ଗଳା ମାଳିଆ ମୋ କଳା। ଅନ୍ଧାର ରାତିରେ କାନ୍ଦୁଛୁ କୁଆଡ଼େ, ଅନ୍ଧାର ରାତିରେ କାନ୍ଦୁଛୁ କୁଆଡ଼େ, ଡାକେ ଅଭାଗିନୀ ମା, ମୋ କଳା।
ମୋ କାର୍ଯ୍ୟରେ ବାଧା ଦେଉଛି ମୋ ପୁତ୍ର କମଳ କୁମାର। ମୋ ବାରଣୀ ସତ୍ତ୍ୱେ ମଧ୍ୟ ସେ ଲଙ୍ଗଳା ଶିବର ନାମକୁ ତୁମେ କରୁଛି ଉଚ୍ଚାରଣ। ନା ନା, ମୁଁ ତା ହେବାକୁ ଦେବି ନାହିଁ। କମଳ, କମଳ!
ପିତା, କି ନିମନ୍ତେ ଡାକିଲେ ମତେ?
କମଳ, ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ?
କେଉଁ କଥା ପିତା?
ମୋ ବାରଣୀ ସତ୍ତ୍ୱେ ମଧ୍ୟ ତୁ ସେ ଲଙ୍ଗଳା ଶିବ ନାମକୁ ତୁମେ କରୁଛୁ ରଟନ।
ଦେବ ଦେବ ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ। ମଣିଷ ଯାହା ଚାହିଁଥାଏ, ପ୍ରଭୁ ତାହା କରନ୍ତି ପୂରଣ। ତେଣୁ ଭୋଳାନାଥ ହେଉଛନ୍ତି ଦାନର ଠାକୁର।
କମଳ, ତୋର ଜାଣି ରଖିବା ଉଚିତ, ମୁଁ ତୋର ପିତା। ପିତା ସମ୍ମୁଖରେ ଦେଖାଉଛି ନିଜର ଗାରିମା। ଲଜ୍ଜା ଲାଗୁଛି ତୋତେ? କେ ଅଥରେ ସେନାପତି କାଳ ଭିତରେ?
କୁହନ୍ତୁ, କି ନିମନ୍ତେ ଡାକିଲେ?
ଶୁଣ ସେନାପତି, ଏଇଟାକୁ ନେଇଯାଅ। ଜଙ୍ଗଲ ମଧ୍ୟରେ ହତ୍ୟା କରି ଏହାର ମାଂସକୁ ଶ୍ୱାନ ଶୃଗାଳ ବାଣ୍ଟି ଦିଅ, ଶ୍ୱାନ ଶୃଗାଳ ବାଣ୍ଟି ଦିଅ।
ଆପଣଙ୍କ ପିତା କଣ କହିକି ଗଲେ କିଛି ବୁଝିପାରିଲନି? ଆସ, ତୁମକୁ ନେଇ ଜଙ୍ଗଲ ମଧ୍ୟରେ ଏ କୁସୁମ ଗୋସାଇଁ ତା ଜୀବନେ କୁଚୁମି
ସାମାନ୍ୟ ଗୋଟେ ଚାକର ହୋଇ ଟାଣ ଟାଣ କଥା ଦେଖାଉଛୁ ଆଗରେ ମୋର। ପାଟି ବନ୍ଦ କରି ଚାଲିଯା।
ଆଜ୍ଞା, ଧମକ ଦେଖାଉଛି।
କମଳ କୁମାର, ତୁମ ପିତାଙ୍କର ଆଦେଶ, ଏ ରାଜ୍ୟର କୌଣସି ବ୍ୟକ୍ତି ଶିବଙ୍କର ଆରାଧନା କରିପାରିବ ନାହିଁ। ସେ ନିୟମ ଉଲ୍ଲଂଘନ କରିଛ, ତୁମକୁ ଭୋଗିବାକୁ ପଡ଼ିବ। ତୁମ ଶରୀରକୁ ଟିକ ଟିକ କରି ସୁଦାଙ୍କ ମୁଖରେ ବଞ୍ଜନ କରିବ ଏ। ଆସ, ଆସ କମଳ କୁମାର।
ଆଉ ପାଦେ ମାତ୍ରିକ ଅଗ୍ରସର ହେଲେ ଏଇ ତୀକ୍ଷ୍ଣ ତରବାରୀ ଦେବ ଜବାବ। ଏ ବାମନ ହୋଇଲ ଚନ୍ଦ୍ର ଧରିବାକୁ ମନେ ପାଚି ଅଛୁ। ବିଲାଣିକି ବୈଷ୍ଣବ ହୋଇବ ପୁରାଣ କାଇଁ ଗାଇବୁ? ଆରେ ଗଜ ମୂର୍ଖ, ଆରେ ମୁଖ ମାରି ଭାଙ୍ଗି ଦେବି ମୁଖ, ଆରେ ଗଜ ମୂର୍ଖ।
ରଥର ବେକରେ ଘଣ୍ଟିକୁ ବାନ୍ଧିଲେ ଅଶ୍ୱ ସଙ୍ଗେ ସମ। ପଞ୍ଚମ ଆରବେ କାକରା ବଦଳେ କୋଇଲି ସଙ୍ଗେ ଗାଇବୁ, ନାଇଁ ନାଇଁ ତ ରକ୍ଷା। ନାରୀ ଦେବୀ ଉପଯୁକ୍ତ ଶିକ୍ଷାରେ ନାଇଁ ନାଇଁ।
ଆରେ ତୋହର ଘରଣୀ ଚର୍ଚ୍ଚିକାକୁ ନେଇ ଅଙ୍କ ସାରି। ଆରେ ରାଜାଙ୍କର ବାକ୍ୟ ଅବାକ୍ୟ କରିଛୁ ଏହି ସଂକେତ ଜୀବନରେ ଆତ ପ୍ରାଣ କହଇ ଏହି କ୍ଷଣୁ ତୋର ମୋକ୍ଷ ନାହିଁ।
ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଉତ୍ତମ, ଅତି ଉତ୍ତମ। ଚୁଚୁମା, ଦେଖ ଦେଖ ଚୁଚୁମା, ଏ କମଳ କୁମାର କିପରି ଛଟପଟ ଛଟପଟ।
ଆଜ୍ଞା, ଆଉ ଡେରି ନ କରି ଏଠାରୁ ଶୀଘ୍ର ପଳେଇ।
କହୁଛ?
ଆଜ୍ଞା।
ଠିକ କହୁଛ ଚୁଚୁମା, ଚାଲ ଏଠାରୁ ଶୀଘ୍ର ଚାଲ।
ଭଲ ପାଇବାର ଖେଳ ମୁଁ ଖେଳିଲି, ଭଲ ପାଇବା।